ଚାଲନ୍ତୁ ଏମିତି ଗୋଟେ କାହାଣୀ ଭିତରକୁ ଯିବା, ଯେଉଁଠି ଅଟଳ ବିଶ୍ୱାସ ଗର୍ବକୁ ଭାଙ୍ଗିଦିଏ।
ତେବେ ଏହି କାହାଣୀ ଏକ ମୁଖ୍ୟ ପ୍ରଶ୍ନ ପଚାରେ, ପ୍ରକୃତ ଭକ୍ତି କାହାକୁ କୁହାଯାଏ?
ରାଜ୍ୟସଭା ଜ୍ଞାନୀ ପଣ୍ଡିତରେ ଭର୍ତ୍ତି, ଆଉ ସମସ୍ତେ ନିଜ ଜ୍ଞାନକୁ ନେଇ ବଡ଼ ଗର୍ବୀ।
ଆଉ ସେମାନଙ୍କ ଗର୍ବକୁ ଭାଙ୍ଗିବାକୁ ଆସିଲେ ଜଣେ, ନାଁ ତାଙ୍କର ହରିଦାସ।
ଗୋଟେ ପଟେ ପଣ୍ଡିତମାନଙ୍କ ଜ୍ଞାନର ଅହଙ୍କାର, ଅନ୍ୟ ପଟେ ହରିଦାସଙ୍କ ନୀରବ ନମ୍ରତା।
ପଣ୍ଡିତମାନେ ତ ହସିଲେ, କହିଲେ, ଯିଏ କଥା କହିପାରୁନି ସେ କ'ଣ ଭକ୍ତି ପ୍ରମାଣ କରିବ?
ପୁରା ଦରବାର ଚୁପ୍। ସମସ୍ତେ ଭାବୁଥିଲେ, ଏ ଭକ୍ତ ଜଣକ ତ ନିଶ୍ଚୟ ହାରିଯିବ। ଆଉ ଠିକ୍ ସେତେବେଳେ ଯାହା କେହି ଭାବିନଥିଲେ ତାହା ହିଁ ହେଲା। ହରିଦାସ ଏକ ଜଟିଳ ବୈଦିକ ଶ୍ଲୋକ ପାଠ କଲେ।
ବାସ୍, ସେଇ ଗୋଟିଏ ମୁହୂର୍ତ୍ତରେ ବିଶ୍ୱାସ ଆଗରେ ସେମାନଙ୍କର ଗର୍ବ ଚୁର୍ମାର ହୋଇଗଲା।
ଏଥିରୁ ସ୍ପଷ୍ଟ ହେଲା ଯେ ଜ୍ଞାନଠାରୁ ବିଶ୍ୱାସର ଶକ୍ତି କେତେ ଅଧିକ।
କାହାଣୀ ଏଇଠି ସରୁନି। ଏବେ ଦେଖନ୍ତୁ ରାଜାଙ୍କ ସୈନିକମାନଙ୍କର ଗର୍ବ।
ନିଜ ପଦର ଭୁଲ ଫାଇଦା ଉଠାଇ ସେମାନେ ଜଣେ ସାଧୁଙ୍କ ଘର ଭାଙ୍ଗିଦେଲେ।
ରାଜାଙ୍କ କ୍ରୋଧର ସୀମା ରହିଲାନି। ସେ ଶିଖାଇଲେ ଯେ ନ୍ୟାୟ ସହ ନମ୍ରତା କେତେ ଜରୁରୀ।
ସେମାନଙ୍କ ଗର୍ବର ଦଣ୍ଡ ଥିଲା ପ୍ରାୟଶ୍ଚିତ। ରାଜା କହିଲେ, ନିଜ ହାତରେ ସେ ଘର ତିଆରି କର।
ଆଚ୍ଛା, ଯେତେବେଳେ ବିଶ୍ୱାସର ପରୀକ୍ଷା ହୁଏ, ସେତେବେଳେ କ'ଣ ହୁଏ? ଦେଖନ୍ତୁ ଏହି କାହାଣୀରେ।
ପୁଅ ନିଖୋଜ, ମାର ମନରେ ଭୟ, କିନ୍ତୁ ଭରସା ଥିଲା କେବଳ ଜଗନ୍ନାଥଙ୍କ ଉପରେ।
ଆଉ ଯେତେବେଳେ ପିଲାଟି ଫେରିଲା, ତା କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ସେ କହିଲା, ମୁଁ ଜଗା ସାଙ୍ଗରେ ଥିଲି। ସୈନିକମାନେ ବିଶ୍ୱାସ କଲେନି। ତେଣୁ ପିଲାଟି କହିଲା, ବିଶ୍ୱାସ ହେଉନି ଯଦି ନିଜେ ଯାଇ ଦେଖ।
ଆଉ ପ୍ରଭୁଙ୍କ କୃପାରୁ ସେମାନେ ସତ ଦେଖିଲେ। ସେମାନଙ୍କର ସନ୍ଦେହ ଭକ୍ତିରେ ବଦଳିଗଲା।
ତେବେ ଏହି କାହାଣୀଗୁଡ଼ିକ ଗୋଟିଏ କଥା ଶିଖାଏ, ସରଳ ବିଶ୍ୱାସ ହିଁ ଭଗବାନଙ୍କ ପାଖରେ ପହଞ୍ଚିବାର ରାସ୍ତା।
ତେବେ ଶେଷରେ ପ୍ରଶ୍ନ ଆସେ, ଆମ ଆଧ୍ୟାତ୍ମିକ ଯାତ୍ରାରେ ପ୍ରକୃତ ଭକ୍ତିର ଅର୍ଥ କ'ଣ?